ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ସମସ୍ତ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ କେତେ ଟଙ୍କା ନିଅନ୍ତି ଗୋଟେ ଦିନକୁ, ସେ ବିଷୟରେ ଆଲୋଚନା କରିବା। ତେବେ ନମ୍ବର 1ରେ ଆସୁଛନ୍ତି ଆମର ପ୍ରିୟ ଆରବ, ଯାହାଙ୍କର ଅଭିନୟ ଦେଖିବା ପାଇଁ ଆପଣମାନେ ବହୁତ ଆଗ୍ରହୀ। ତ ତାଙ୍କର ଗୋଟେ ଦିନର ଦରମା ହେଉଛି 7000 ଟଙ୍କା। ନମ୍ବର 2ରେ ଆସୁଛନ୍ତି ଇତି। ଇତିଙ୍କର ଗୋଟେ ଦିନରେ ଦରମା ହେଉଛି 6000 ଟଙ୍କା। ନମ୍ବର 3ରେ ଆସୁଛନ୍ତି ପବିତ୍ରା। ପବିତ୍ରାଙ୍କର ଆକ୍ଟିଂ ତ ଆପଣମାନେ ଭଲ ଭାବରେ ଦେଖୁଛନ୍ତି, ତ ସେ ନେଉଛନ୍ତି ଗୋଟେ ଦିନକୁ 3000 ଟଙ୍କା। ନମ୍ବର 4ରେ ଆସୁଛନ୍ତି ଲାଲି। ଲାଲିଙ୍କର ଅଭିନୟ ତ ଖୁବ୍ ମନୋରମ, ତଥାପି ସେ ନେଉଛନ୍ତି ଗୋଟେ ଦିନକୁ 3000 ଟଙ୍କା। ନମ୍ବର 5ରେ ଆସୁଛନ୍ତି ରଞ୍ଜନ, ଯିଏକି ଆରବଙ୍କର ବାପା, ତାଙ୍କର ଦିନକୁ 4000 ଟଙ୍କା। ନମ୍ବର 6ରେ ଆସୁଛନ୍ତି ଦାମିନୀ। ଦାମିନୀଙ୍କର ଗୋଟେ ଦିନକୁ 4500 ଟଙ୍କା। ଆଉ ନମ୍ବର 7ରେ ଆସୁଛନ୍ତି କାମ୍ୟା, ଉର୍ବିଙ୍କର ମା, ତାଙ୍କର ଗୋଟେ ଦିନକୁ ସେ ନେଉଛନ୍ତି 4500 ଟଙ୍କା। ନମ୍ବର 8ରେ ଆସୁଛନ୍ତି ନିକି। ନିକିଙ୍କର ଗୋଟେ ଦିନର ଦରମା ହେଉଛି 3500 ଟଙ୍କା। ନମ୍ବର 9ରେ ଆସୁଛନ୍ତି ମିଠୁ। ମିଠୁଙ୍କର ଗୋଟେ ଦିନର ଦରମା ହେଉଛି 5000 ଟଙ୍କା। ନମ୍ବର 10ରେ ଆସୁଛନ୍ତି ଉର୍ବି। ଉର୍ବିଙ୍କର ଗୋଟେ ଦିନର ଦରମା ହେଉଛି 4500 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତଙ୍କର ଦରମା ବିଷୟରେ ଜାଣିନେଲେ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର।